ପୌରାଞ୍ଚଳ ସମେତ ବ୍ଲକର ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ବୁଲି ଦେଖିଲେ 5ଟି ସଚିବ। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଘୋଷଣା ମୁତାବକ ରାଜ୍ୟର 101ଟି ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା ହେବ।
ମୋର ନାମ ଦାମିନୀ ଦଳାଇ।
କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ ଶ୍ରେଣୀ, ସି ସେକ୍ସନ୍।
ଆଜି କ'ଣ ଏ ଯେଉଁ ଜିନିଷ ହେଉଛି, ଆପଣ କେତେ ଉତ୍ସୁକ ଅଛନ୍ତି ଆଉ କ'ଣ ପାଇଁ ଏ ଜିନିଷ ସବୁ ହେଉଛି?
କାରଣ ଆମ ସ୍କୁଲରେ ଅନେକ ନୂଆ ଜିନିଷ ସୃଷ୍ଟି ହେଇଛି। ସେଗୁଡ଼ିକ ହେଲା ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଅନେକ କିଛି ଜିନିଷ ଆମ ସ୍କୁଲରେ ସୃଷ୍ଟି ହେଇଛି। ସ୍ମାର୍ଟ କ୍ଲାସ୍ରେ ଆମକୁ ପଢ଼ିବାକୁ ବହୁତ ଇଚ୍ଛା। 28/8/2021ରେ ଆମ ସ୍କୁଲର ଅନେକ ଜିନିଷ ଗୁଡ଼ିକ ଆଉ ଉଦ୍ଭାବନ ହେବ। ସେଗୁଡ଼ିକ ଉଦ୍ଭାବନ ହେବ, ତାହେଲେ ଆମେ ସ୍ମାର୍ଟ କ୍ଲାସ୍ରେ PPT send ଦ୍ୱାରା ଆମେ ଅନେକ କିଛି ଜିନିଷ ପଢ଼ି ଦେଖିପାରିବୁ, ନୋଟ୍ସ ଲେଖିପାରିବୁ, ଭିଡ଼ିଓ ଦେଖିପାରିବୁ। ସେଥିଲାଗି ଆମକୁ ସ୍ମାର୍ଟ କ୍ଲାସ୍ରେ ବସିବାକୁ ବହୁତ ଭଲ ଲାଗେ। ଆଉ ଇ ଲାଇବ୍ରେରୀ ମଧ୍ୟ ପଢ଼ିବାକୁ ବହୁତ ଭଲ ଲାଗେ। ଇ ଲାଇବ୍ରେରୀରେ ଆମର Hindi book, Odia book, English book ମଧ୍ୟ ଇ ଲାଇବ୍ରେରୀରେ ଅଛି। ଆମେ ସେଗୁଡ଼ିକୁ ପଢ଼ି ବହୁତ ଭଲ ଅନୁଭବ କରୁଛୁ।
ପାଠ୍ୟକ୍ରମରେ ସ୍ପୋକନ ଇଂରାଜୀ ବିଷୟ ସାମିଲ କରାଯିବ ସହ ଉନ୍ନତ ମାନର ପାଠାଗାର ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ସକାଶେ ମୁଖ୍ୟ ଆଭିମୁଖ୍ୟ ରହିଛି। ତେବେ ହିଞ୍ଜିଳିକାଟୁ ପୌରାଞ୍ଚଳର ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଘୋଷଣା କରାଯାଇଥିବା ବେଳେ ବ୍ଲକର ଅବଶିଷ୍ଟ 23ଟି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ସ୍ଥାନିତ କରିବା ପାଇଁ ଶେଷ ଉଦ୍ୟମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ 5ଟି ସଚିବ ଦିନିକିଆ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମସ୍ତ ଗାଁର ସ୍ମାର୍ଟ କ୍ଲାସ୍ ବୁଲି ଦେଖିଥିଲେ। ପରେ ହିଞ୍ଜିଳିକାଟୁ ପୌର ପରିଷଦସ୍ଥିତ ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ।
କରାଯାଉଛି। ବ୍ୟାଡ଼ମିଣ୍ଟନ, ତା ସହିତ ଭଲିବଲ, ତା ସହିତ ଅଦର ଫିଜିକାଲ ଫିଟନେସ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ପିଲାମାନଙ୍କ ପାଇଁ ଖଞ୍ଜାଯାଇଛି। ତାକୁ ନେଇକରି ପିଲାମାନେ ଶାରୀରିକ ଏବଂ ମାନସିକ ଭାବରେ ନିଜକୁ ସୁସ୍ଥ ରଖିପାରିବେ ବୋଲି ଆଶା କରୁଛନ୍ତି। ସୁସ୍ଥ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ତ ତା ବ୍ୟତୀତ ସେମାନଙ୍କ ପାଖ ପାଇଁ ସ୍ମାର୍ଟ ଟଏଲେଟ୍ର ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଏକ ବ୍ୟବହାରିକ ପରିବର୍ତ୍ତନ ଆସିଛି। ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଗଞ୍ଜାମ, ସ୍ୱଚ୍ଛ ସମାଜର ସ୍ୱପ୍ନ ସେମାନେ ସାକାର କରିବାରେ ନିଜର ଅବଦାନ ଦେଇପାରିଛନ୍ତି। ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ, SMC members ମାନେ, ଅଦର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଶିକ୍ଷା ସହିତ ଜଡ଼ିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ବହୁତ ଆଶା ଓ ଆକାଂକ୍ଷା ଯୋଡ଼ି ହେଇଛି ଏହି ପରିବର୍ତ୍ତନର ଧାରାରେ। ସେମାନଙ୍କର ଆଶା ଯେ ବର୍ତ୍ତମାନ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷାର ମାନ ବୃଦ୍ଧି ହେବ। ଆମର ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା, ଏକ ନୂତନ ଓଡ଼ିଶା ରୂପରେ ଗଢ଼ି ତୋଳିବାରେ ସେମାନେ ସେମାନଙ୍କ ଅବଦାନ ଦେଇପାରିବେ।
ଓ ସ୍ମାର୍ଟ କ୍ଲାସ୍ ଦେଖିବା ସହ ଲାଇବ୍ରେରୀ କ୍ଲାସ୍ ମଧ୍ୟ ଦେଖିଥିଲେ। ଶ୍ରୀ ପାଣ୍ଡିଆନ ହିଞ୍ଜିଳିର ସମସ୍ତ ସ୍କୁଲର ଆଧୁନିକରଣକୁ ପ୍ରଶଂସା ବି କରିଥିଲେ।
ଇ ସଞ୍ଚିତା ପାତ୍ର।
କେଉଁ ସ୍କୁଲ, କେଉଁ କ୍ଲାସ୍ରେ ପଢ଼ୁଛ?
10th କ୍ଲାସ୍ରେ ପଢ଼ୁଛି।
ଆଜି ଯେଉଁ ସ୍ମାର୍ଟ କ୍ଲାସ୍ ଆପଣଙ୍କର ଉଦ୍ଘାଟନ ହେଉଛି, ଯେଉଁ ସମୀକ୍ଷା ଚାଲିଛି, ତା ବିଷୟରେ ଆପଣ କ'ଣ କିଛି କୁହନ୍ତୁ।
ପ୍ରଥମେ ଆମେ ବେଞ୍ଚ ଆଉ ପ୍ରଥମେ ଆମେ ଚେୟାର ଟେବୁଲରେ ବସୁଥିଲୁ, କିନ୍ତୁ ଏବେ ଆମର ବେଞ୍ଚରେ ବସୁଛୁ। ଏବଂ ଆମେ ଫାଷ୍ଟ ଯେତେବେଳେ ପଢ଼ୁଥିଲୁ, ସାର୍ମାନେ ଆଉ ମ୍ୟାଡ଼ାମ୍ ମାନେ ଆମକୁ ବ୍ଲାକ୍ ବୋର୍ଡ଼ରେ ଏବଂ ଚକ୍ ଦ୍ୱାରା ପଢ଼ଉଥିଲେ। କିନ୍ତୁ ଏବେ ଧୀରେ ଧୀରେ ଆମ ସ୍କୁଲ ବହୁତ ଡେଭଲପମେଣ୍ଟ ହେଲାଣି। ଆମେ ସ୍ମାର୍ଟ କ୍ଲାସ୍ରେ ବସୁଛୁ, ଏତେ ସୁବିଧା, ଲାଇଟ୍ ଏତେ ସବୁ ହେଇଛି ଏବଂ କାହାର ବି କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଫାଷ୍ଟ ଫାଷ୍ଟ ପଢ଼ିଲା ବେଳେ କେତେ ମାନେ ଇଣ୍ଟରେଷ୍ଟ ବି ଟିକେ କମ୍ ଥିଲା। ଯେତେବେଳେ ସ୍ମାର୍ଟ କ୍ଲାସ୍ ହେଲା, ଆମକୁ ଟିଭି ଦ୍ୱାରା ପଢ଼ିବା ପାଇଁ PPT ଦ୍ୱାରା ଆମକୁ ଟିଚର୍ ମାନେ ପଢ଼ଉଛନ୍ତି, ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଆମ ସ୍କୁଲରେ ଏବେ ଇ ଲାଇବ୍ରେରୀ ମଧ୍ୟ ହେଇଛି, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ବହି ମାନେ ସେଇଠି ଆମକୁ ମିଳୁଛି। ଆମେ ଯାହା ବି ଚାହିଁପାରୁଛୁ, ଡାଉଟ୍ ସେଇଠି ପଢ଼ିପାରୁଛୁ। ଏବଂ କମ୍ପ୍ୟୁଟର ଲ୍ୟାବ୍ରେ ମଧ୍ୟ ଆମେ ନିଜେ ନିଜେ ୱେବସାଇଟ୍ ଖୋଲିକି ଆମେ କମ୍ପ୍ୟୁଟର ୟୁଜ୍ ମଧ୍ୟ କରିପାରୁଛୁ।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ମିଶ୍ର, ବିଡିଓ ସୁବ୍ରତ ଜେନା, ତହସିଲଦାର ପ୍ରଭାତ ପରିଡ଼ା, ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ ସମେତ ବହୁ ରାଜନେତା, ଭୀମସେନ ବେହେରା, ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, ପବିତ୍ର ମୋହନ ପାଣିଗ୍ରାହୀ, ନୀଳମଣି ପଟ୍ଟନାୟକ, ସରୋଜ ପଣ୍ଡା, ଶିବରାମ ଗୌଡ଼, ରିଙ୍କୁ ପଣ୍ଡା ଏବଂ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ହିଞ୍ଜିଳିକାଟୁରୁ ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।